ତ hello guys, I am Shyam. ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି କଥା ହେବା RRB group ଡିର ଭ୍ୟାକେନ୍ସିଜ୍ ବାବଦରେ, କାହିଁକିନା ଏଠି ବହୁତ କଭର୍ କରି ସାରିଛନ୍ତି, ତାଙ୍କର କଭର୍ କରିବାର କିଛି ଇଏ ନାହିଁ। ଫିର୍ ବି ଆମେ କଭର୍ କରିବା ନିହାତି ଜରୁରୀ। ଗେଟ୍ ଡିଟେଲ୍ସକୁ କ୍ଲିକ୍ କରିବା। କ'ଣ କେମିତି ରହିଛି ଆର୍ଆର୍ବିର ସାରା କିଛି ଆଜି ଆମେ କଭର୍ କରିବା ପାଇଁ ଚେଷ୍ଟା କରିବା ଆଣ୍ଡ କଥା ହେବା କି ଏହାକୁ ବେହତର କେମିତି ବନାଯିବ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆମର ନୂଆ କୋର୍ସ ଏବେ ଆସିବାକୁ ଯାଉଛି, ତ ନିଶ୍ଚିତ ଭାବରେ ତୁମେମାନେ ଯାଇ ଯେଉଁମାନେ ପରଚେସ୍ କରିନାହାନ୍ତି, ପରଚେସ୍ କରିନିଅନ୍ତୁ, କାହିଁକିନା ବହୁତ ଆପଣଙ୍କର ଟାଇମ୍ର ମ୍ୟାନେଜମେଣ୍ଟ ବାବଦରେ କୁହାଯାଇଛି, କେମିତି ଆପଣଙ୍କର ପ୍ଲାନ୍ ଆକ୍ଚୁଆଲି ସବୁ ବହୁତ କିଛି କଭର୍ ହେଇଛି। ତ ନିଶ୍ଚିତ ଭାବରେ ଯାଇକି ଚେକ୍ କରିନିଅନ୍ତୁ। ଚେକ୍ କରିଲେ ହିଁ ଜାଣିବେ, କାହିଁକିନା ବହୁତ ବହୁତ ପ୍ରଫିଟେବଲ୍, ଆପଣଙ୍କର ପଇସାଟି ମାନେ ବେକାର ଯିବ ନାହିଁ ଯେମିତି କୋର୍ସ ଆପଣ କରୁଛନ୍ତି। Thank you so much. ଏବେ ଆଗକୁ ବଢ଼ିବା। ଓଡ଼ିଶାକୁ କ୍ଲିକ୍ କରିବା ଆଣ୍ଡ ଓଡ଼ିଶାର ନିଚେ ଗଲେ, ମାନେ ତଳକୁ ଗଲେ ଆମେ ଦେଖିବାକୁ ପାଇବା ଯେ RRB ଏଠି ଅଛି। ଏହାକୁ କ୍ଲିକ୍ କରିବା ଆଣ୍ଡ ଦେନ୍ ତଳକୁ ଯିବା। ଏଠି ଏଡ଼କୁ କାଟିବା। ଦେନ୍ ଆପଣ ଦେଖିପାରୁଥିବେ ଅର୍ଗାନାଇଜେସନ୍ ନେମ୍ ରେଲୱେ ରିକ୍ରୁଟମେଣ୍ଟସ୍। ଏହା CEN 9ର ନୋଟିଫିକେସନ୍ 2025ର ଲାଷ୍ଟ ମନ୍ଥରେ ଏହା ରିଲିଜ୍ ହେଇଥିଲା ଏଇ ନୋଟିଫିକେସନ୍। ତ post name various in level 1 of 7 CPC matrix, pay matrix, 14 different post across various department. 14ଟା different post ଆସିଛି। ଓକେ, ପେ ଲେଭେଲ୍ 1ରୁ 7 CPC pay matrix ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଟୋଟାଲ୍ ଭ୍ୟାକେନ୍ସି 22,195ଟା ପୋଷ୍ଟ ଅଛି, ମାନେ ଭ୍ୟାକେନ୍ସି ଅଛି ଏକ୍ରସ୍ 16 ରେଲୱେ ଜୋନ୍ରେ। 16ଟା ଅଲଗା ଅଲଗା ରେଲୱେ ଜୋନ୍ ଅଛି, ଯେମିତି ଟ୍ରାକ୍ ମେସିନ୍, ଯେଉଁ ପତାକା ଧରିକି ଯେତେବେଳେ ଟ୍ରେନ୍ ଆସେ ନା, ପତାକା ଯେତେବେଳେ ଗ୍ରୀନ୍ ପତାକା ଦେଖନ୍ତି, ସେମିତି କିଛି 16 ଡିଫରେଣ୍ଟ ଜୋନ୍ ରହିଛି, ଚାକିରି ରହିଛି। ସବୁ ଅଲଗା ଅଲଗା ଲୋକଙ୍କର କାମ ଅଲଗା ଅଲଗା ଡିପାର୍ଟମେଣ୍ଟର ଲୋକ କରିଥାନ୍ତି। ସେମିତି ଅଲଗା ଅଲଗା 16ଟା ରହିଛି। Okay, qualification 10th pass or ITI or equivalent or National Apprenticeship Certificate NAC from NCVT. NCVT ର ଯେକୌଣସି ସାର୍ଟିଫିକେଟ୍ ହେଲେ ଚଳିବ କିମ୍ବା 10th pass କରିଥିବା କଥା, ନହେଲେ ITI କରିଥିବା କଥା। ଏଜ୍ ଲିମିଟ୍ କ'ଣ ରହିଛି? 18ରୁ 33 ଇୟର୍ସ। ଅନ୍ 1/1/2026 ପର୍ଯ୍ୟନ୍ତ 18ରୁ 33 ଇୟର୍ସ ଆପଣଙ୍କର ହେଇଥିବା କଥା। ଯେତେ ହେଲେ ବି ଚଳିବ, 18ରୁ 33 ଇୟର୍ସ ଭିତରେ ହେଇଥିବା କଥା। Application fee general, EWS, OBC, NCL ମାନଙ୍କ ପାଇଁ 500 ଟଙ୍କା। 400 ଟଙ୍କା ରିଫଣ୍ଡେବଲ୍ ହେବ ଆଫ୍ଟର ଏକ୍ଜାମ୍ ଦେଇ ସାରିଲା ପରେ। 100 ଟଙ୍କା ଆପଣଙ୍କର ସାଇଡ଼୍ରେ କଟିବ। ଓକେ, କଟିବ। Then SC, ST, PWBD, female, ex SM, transgender, minorities, EBC, Rs 25, 250 refundable on appearing in CBT. Okay, ଯେଉଁମାନେ ଝିଅମାନଙ୍କର 250 ବୋଧେ ରିଫଣ୍ଡେବଲ୍ ହେବ, ଏମିତି କ'ଣ ଲେଖା ହେଇଛି, ମୋର ବୁଝା ପଡ଼ୁନାହିଁ। ଠିକ୍ ଅଛି, ଆଗକୁ ବଢ଼ିବା। ଆପ୍ଲାଏ ଷ୍ଟାର୍ଟ ଡେଟ୍ 31/1/2026ରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ହେଇସାରିଲାଣି ଆଗରୁ, ମୋର ଆପ୍ଲାଏ କରିସାରିଛି ମୁଁ। ଆପ୍ଲାଏ ଲାଷ୍ଟ ଡେଟ୍ ହେଲା 2 ତାରିଖ 3/2026। ଫି ପେମେଣ୍ଟ ଲାଷ୍ଟ ଡେଟ୍ ହେଲା, ପଇସା ଯେତେବେଳେ ବୁଝେଇବାର ଲାଷ୍ଟ ତାରିଖ ହେଲା କାଲି, ମାନେ 4 ତାରିଖ 3 ମାସ 2026। ଆପ୍ଲାଏ ମୋଡ଼ ଅନଲାଇନ୍ ଆପ୍ଲାଏ ହେବ। ଆଉ ଅଫିସିଆଲ ୱେବସାଇଟ୍ ହେଲା www dot sorry www.indianrailways.gov.in. Official RRB website listed in the notification. Official ୱେବସାଇଟ୍ଟା ଆପଣଙ୍କର ନୋଟିଫିକେସନ୍, ରେଲୱେର ନୋଟିଫିକେସନ୍ ଯେଉଁ ଆସିଥିଲା, ସେଥିରେ ମେନସନ୍ କରାଯାଇଛି। ଆପଣ ଯାଇ ସେଠିକୁ ବି ଚେକ୍ କରିପାରିବେ। RRB Group D CEN 9 post wise vacancy, post wise vacancy ଅଛି। Track maintainer IV engineering P way ଡିପାର୍ଟମେଣ୍ଟର ଅଛି, B1 medical ଷ୍ଟାଣ୍ଡାର୍ଡ଼ରେ, ପଏଣ୍ଟସମ୍ୟାନ୍ ବି ଟ୍ରାଫିକ୍ A2ରେ, Assistant S&T signal and telecommunication, assistant TRD electrical TRD। ଆପଣମାନେ ପଢ଼ି ବି ପାରିବେ ଏଠି। ଓକେ, ଟାଇମ୍ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ପଢ଼ି ପାରିବିନି। ଯଦି ଆପଣ ଏହି ନୋଟିଫିକେସନ୍କୁ, ଏହି ୱେବସାଇଟ୍କୁ ଯାଇ ଯିବାକୁ ଚାହୁଁଛନ୍ତି, ତ ଫ୍ରି ଜବ୍ ଆଲର୍ଟକୁ ଯାଇକି ଓଡ଼ିଶା ସିଲେକ୍ଟ କରିବେ ଷ୍ଟେଟ୍ ଆଣ୍ଡ ନିଚେ ଆସିଲା ପରେ ଆପଣ ପାଇଯିବେ ଏହାର ସମ୍ପୂର୍ଣ୍ଣ ତଥ୍ୟ। Railway zone wise distribution sample major zone: Western Railway Mumbai 3166ଟା post, northern railway ଦିଲ୍ଲୀରେ 3537ଟା ପୋଷ୍ଟ, ଏମିତି ଏମିତି ରହିଛି। ଆମେ ତଳକୁ ଯିବା, ଆହୁରି ବହୁତ କିଛି ଅଛି। ତ eligibility criteria for RRB Group D CEN. Okay, ତ ଏବେ ଆମେ ଜାଣିବା ଯେ କ'ଣ କ'ଣ ରହିଛି eligibility criteria for RRB Group D CEN ନୋଟିଫିକେସନରେ।
10th pass, ଯେତେବେଳେ ଆମେ କଥା ହେଇଥିଲେ, 10th pass ନହେଲେ ITI ନହେଲେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ଯେମିତିକି NCVT ଦ୍ୱାରା ସାର୍ଟିଫିକେଟ୍ ରହିଥିବା କଥା। Candidate waiting for final result are not eligible to apply. Candidate waiting for final result are not eligible to apply, okay. Diploma degree in engineering will not accept to lieu of ITI course complete at apprenticeship, okay. Medical standard ନିହାତି ଭାବରେ ପଢ଼ି ନିଅନ୍ତୁ, ନହେଲେ ଟିକେ ସାଇଲେଣ୍ଟ ରହୁଛି, ଯାହା ବାବଦରେ ଆପଣ ଜାଣିପାରିବେ କେମିତି କ'ଣ ରହୁଛି। ଯଦି ମୁଁ ପଢ଼ୁଥିବି, ଆପଣ ଠିକ୍ସେ ବୁଝିପାରିବେନି। ଆପଣ ନିଜେ ପଢ଼ି ନିଅନ୍ତୁ, ନହେଲେ କମେଣ୍ଟ ବାବଦରେ କୁହନ୍ତୁ ଯେ ମୁଁ ସିଙ୍ଗଲ ଏଇ ବେସ୍ରେ ହିଁ ଭିଡ଼ିଓ ଆଣିବି, କାହିଁକିନା ବହୁତ ଇଏ ବୋରିଂ ଫିଲ୍ ଲାଗିବ ଯେତେବେଳେ ଆମେ ଏଇ ସିଙ୍ଗଲ ପେଜ୍କୁ ପଢ଼ିବା। ଏମିତି ବହୁତ ଅଛି ତଳେ, ସେଥିପାଇଁ ମୁଁ କହୁଛି ସ୍କ୍ରିନସଟ୍ ନେଇ ନିଅନ୍ତୁ। ଏମିତି ତ ରହିବ ନାହିଁ, ସ୍କ୍ରିନସଟ୍ ନେଇ ନିଅନ୍ତୁ। ଓକେ, ଏବେ ଆଗକୁ ବଢ଼ିବା। Medical notes, important medical notes କ'ଣ କେମିତି ରହିଛି ଆପଣ ଦେଖନ୍ତୁ। Age limit RRB Group D CEN age on, ଆପଣଙ୍କର ଏଜ୍ ଏମିତି ହେଉଥିବା କଥା, ଯେମିତି ପ୍ରଥମେ ଦେଖିଥିଲେ ଭିଡ଼ିଓରେ। କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ଅଛି, ଆପଣ ପଢ଼ିପାରିବେ ଏଠି। ଯଦି ଆପଣ ଯଦି କହିବେ, ମୁଁ କମେଣ୍ଟରେ ବି ଲେଖିଦେବି। ଆପଣ ଯଦି କହିବେ, ଡେସ୍କ୍ରିପସନ୍ରେ ବି ଦେଇଦେବି। ଏଇଟା ବି କଥା ହେଇଥିଲେ, ଆପଣଙ୍କର ଯେତେବେଳେ ରିଫଣ୍ଡ ହେବ, ଏକ୍ଜାମ୍ ଦେଇସାରିଲା ପରେ 400 ଟଙ୍କା ଆପଣଙ୍କ ରିଫଣ୍ଡ ହେଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ତାପରେ ତଲେ ଯିବା। ପେମେଣ୍ଟ ଡେଡ଼ଲାଇନ୍ ରହିଛି 4 ତାରିଖ 3 ମାସ 2026 ପର୍ଯ୍ୟନ୍ତ, କରିନିଅନ୍ତୁ। ଓକେ, ଆଉ କିଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କିଛି କଥା ନାହିଁ ଯେଉଁଟା ଆମେ କଭର୍ କରିବା ପାଇଁ ଚାହିଁବା। ମିନିମମ୍ କ୍ୱାଲିଫାଇଂ ମାର୍କସ୍ OBC 30%। Okay, ପଢ଼ି ନିଅନ୍ତୁ। Thank you so much video ଦେଖିବା ପାଇଁ। ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆହୁରି ବହୁତ ଭିଡ଼ିଓ ଏହି ଚ୍ୟାନେଲରେ ଆସିଥାଏ। Thank you so much, guys, thank you.